ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି। ଏପରିକି ଆଇନ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଏବଂ ଜୋରିମାନା ମଧ୍ୟ ଆଦାୟ ହେଉଛି। କିନ୍ତୁ ଏ ନିୟମକୁ ବେଖାତିର କରି ରାଉରକେଲାରେ ରାସ୍ତା ଉପରେ କିଛି ଯୁବକ ଅତ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ତିନି ଜଣ ଯୁବକ ବିଏସ୍ଏନ୍ଏଲ୍ ଛକରୁ ମାଲଗୋଦାମ ରାସ୍ତା ମଧ୍ୟରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଇଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୂର୍ବରୁ କିଛି ଯୁବକ ଏରୋଡ୍ରମ୍ ନିକଟ ପଡ଼ିଆରେ କିଛି ଯୁବକ ଷ୍ଟଣ୍ଟ କରୁଥିବା ବେଳେ ଏବେ ବ୍ୟସ୍ତବହୁଳ ରାସ୍ତା ଉପରେ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଛି। ସତ୍ୟାନନ୍ଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବି ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ମୋଟର ଯାନ ଆଇନ ଯୋଉ କଡାକଡି କରାଯାଇଛି, ସାରା ରାଜ୍ୟରେ ରାଉରକେଲା ମଧ୍ୟ କଡାକଡି କରାଯାଇଥିଲା। କଡାକଡି କରାଯିବା ସାଙ୍ଗ ସଚେତନତା ମଧ୍ୟ କରାଯାଇଥିଲା। ଏବେ ମଧ୍ୟ କରାଯାଉଛି, କଣ୍ଟିନ୍ୟୁ ପ୍ରୋସେସ ଅଛି। ସଚେତନ ଡିଫରେଣ୍ଟ ଅର୍ଗାନାଇଜେସନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କରୁଛନ୍ତି, କିନ୍ତୁ ତାର ଯୋଉ ପ୍ରଭାବ ରହିବା କଥା ଯୁବପିଢି ଉପରେ, ସେମିତି କିଛି ବିଶେଷ ପଡିଲା ଭଳିଆ ପରିଲକ୍ଷିତ ହଉନି। ଆମେ ପୂର୍ବରୁ ଦେଖେଇଥିଲେ ଯେ ବିନା ହେଲମେଟରେ ମୋବାଇଲ ଧରିକି ଗାଡି ଚଲେଇବା କିମ୍ବା ଟ୍ରିପୁଲ ରାଇଡିଂ କରିବା ଏଟା ସାଧାରଣ କଥା, ସେମାନେ ସବୁ କରୁଛନ୍ତି। କିନ୍ତୁ ଏବେ ଦେଖିବାକୁ ମିଳିଛି, ଯୋଉ ଷ୍ଟଣ୍ଟ ୟଙ୍ଗ ପିଢି ଷ୍ଟଣ୍ଟ କରୁଥିଲେ, ବିଭିନ୍ନ ପଡିଆରେ କରୁଥିଲେ, ବର୍ତ୍ତମାନ ସେମାନେ ରୋଡ ଉପରକୁ ପଳେଇ ଆସିଛନ୍ତି। ରୋଡ ଉପରେ ଷ୍ଟଣ୍ଟ କରୁଛନ୍ତି, ତାଙ୍କର କୌଣସି ପରବା ବି ନାହିଁ। ଯୋଉଟା ଜନବହୁଳ ରୋଡ, ବର୍ତ୍ତମାନ ଆମେ ଦେଖିଲୁ ଗୋଟେ ଭିଡିଓ ଅଛି, ଯୋଉଟା କି ମାଲଗୋଦାମ ରୋଡ ଟୁ ବିଏସ୍ଏନ୍ଏଲ ଛକ ପର୍ଯ୍ୟନ୍ତ ଭିଡିଓ ଅଛି, ଯୋଉଠି ଷ୍ଟେସନ, ରାଉରକେଲା ରେଲୱେ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଅଛି, ସେଇ ରୋଡରେ ସେମାନେ ଷ୍ଟଣ୍ଟ କରୁଛନ୍ତି। କିଛି କାହାକୁ ତାଙ୍କ ନଜର ନାହିଁ, କିଛି ନାହିଁ। Nobody bother for that thing. ସେମାନେ କିଛି ଦୁନିଆଦାରୀ କିଛି ମତଲବ ନାହିଁ। ତେଣୁ ଯୁବପିଢିକୁ ତାଙ୍କୁ ଟିକେ ଆୱାରନେସ ଆବଶ୍ୟକତା ରହିଛି ବୋଲି ସମସ୍ତେ କହୁଛନ୍ତି, କାରଣ ସେମାନେ କୌଣସି ଆଇନଟାକୁ ଉଲ୍ଲଂଘନକୁ ଆଇନ ଉଲ୍ଲଂଘନ ବୋଲି ଭାବୁନାହାନ୍ତି। ଯେତେବେଳେ ତାଙ୍କୁ ଫାଇନ ହଉଛି କିମ୍ବା କୌଣସି ପ୍ରକାର ଦଣ୍ଡ ବିଧାନ ହଉଛି, ସେତେବେଳେ ସେମାନେ ଭାବୁଛନ୍ତି ଆମେ ଗୋଟେ ଭୁଲ କରିଛୁ ବୋଲି। ତେଣୁ ଏଇଟା ଯେ ଭୁଲ, ଏଇଟା ବେଆଇନ, ଏଇଟା ମୋଟରଯାନ ଆଇନର ବିରୋଧୀ କି ତମ ନିଜର ଜୀବନ ପ୍ରତି ବିପଦ ଅଛି, ସେଇ ଜିନିଷ ସଚେତନ ଘର ଘରୁ କରିବା କଥା କିମ୍ବା ସମାଜ ତାଙ୍କୁ ସଚେତନ କରିବା, ସେଇଟା ପ୍ରପରଲି ହେଇପାରିନି ବୋଲି ଏଟା ସ୍ପଷ୍ଟ।
ଅର୍ଥାତ୍ ସତ୍ୟାନନ୍ଦ, ଦଣ୍ଡ ଯଦି କୋହଳ କରାଯାଉଛି, ପୁଣି ଥରେ ଯୁବକମାନେ ସେଇ ପୂର୍ବାବସ୍ଥାକୁ ଫେରୁଛନ୍ତି, ପୁଣି ଆଇନ ଅମାନ୍ୟ କାର୍ଯ୍ୟ କରୁଛନ୍ତି, ଆଇନକୁ ମାନୁନାହାନ୍ତି।
ହଁ, ନିଶ୍ଚିତ ଭାବରେ। ଯେହେତୁ 3 ମାସ ବର୍ତ୍ତମାନ ଗୋଟେ ସମୟ ଦିଆଯାଇଛି, ସେ ଭାବୁଛନ୍ତି ଯେ ଆମର ସବୁ ଫ୍ରି। କିନ୍ତୁ 3 ମାସ ସମୟ ଦିଆଯାଇଛି, ତା ମାନେ ନୁହେଁ ଯେ ସବୁ ଫ୍ରି। ଏଥିରେ ବି କେତେ ଗୁଡ଼ିଏ ଜିନିଷକୁ ଛାଡି ଯାଇଛି। ତେଣୁ ମଦୁଆ ଡ୍ରାଇଭିଂ, କେୟାରଲେସ୍ ଡ୍ରାଇଭିଂ, ଏଗୁଡ଼ା ତ କୌଣସି ଫ୍ରି ନାହିଁ। ତେଣୁ ଯୁବକମାନେ ସେଇଟା ବୁଝିପାରୁନାହାନ୍ତି। ତ ସେମାନେ ଭାବୁଛନ୍ତି ଯେ ଆଇନଟା ବୋଧେ ଆଇନ ରକ୍ଷା ପାଇଁ, ଆମ ଜୀବନ ରକ୍ଷା ପାଇଁ ନୁହଁ ସେମାନେ ଭାବୁଛନ୍ତି। ତେଣୁ ତାଙ୍କ ମୁଣ୍ଡରେ ସେଇଟା ପୁରିବାର ଅଛି ଯେ ଆଇନଟା କେବଳ ଆଇନ ରକ୍ଷା ପାଇଁ ନୁହଁ, ଆଇନଟା କରାହେଇଛି ଜୀବନ ରକ୍ଷା ପାଇଁ। ହେଲମେଟ ପିନ୍ଧିଲେ ତମ ଜୀବନ ରକ୍ଷା ହବ କିମ୍ବା ହାତ ତିନି ଜଣ ଡ୍ରାଇଭିଂ କଲେ ତମ ଜୀବନ ବିପଦରେ ପଡିବ। ଏସବୁ ଜିନିଷ ସେମାନେ ବୁଝିବା ଆବଶ୍ୟକ ରହିଛି। ଆଉ ଖାଲି ଆଇନ କରିଦେଲେ ଯେ ଦଣ୍ଡ ବିଧାନ କଲେ ହେଇଯିବ, ସେମିତି କିଛି ମାନେ ନାହିଁ, କାହିଁକିନା ଜେନେରେସନ ବାଇ ଜେନେରେସନ ଗ୍ୟାପ୍ ରହୁଛି। ଯୋଉ ବୟସ୍କ ଲୋକ ସେମାନେ ବୁଝି ଯାଉଛନ୍ତି କି ଯୋଉମାନେ ୟଙ୍ଗ ପିଲା, କିଶୋର ପିଲା, ଯୋଉମାନେ ଟିନେଜ ପିଲା, ସେମାନେ ତ ବୁଝୁନାହାନ୍ତି what is ଲ। ସେମାନେ ଆଇନ ଉପରେ ତାଙ୍କ ସାଧାରଣ ଜ୍ଞାନ ମଧ୍ୟ ନାହିଁ। ସେ ସଚେତନ କରିବା ନିହାତି ଆବଶ୍ୟକ ପଡୁଛି। ନହେଲେ ଏ ଯୋଉ ମୋଟରଯାନ ଆଇନ କରାହେଇଛି, ସେ କେବଳ ଦଣ୍ଡ ବିଧାନ ଏହା କେବେ ହେଲେ ସମ୍ଭବପର ହେବ ନାହିଁ।
ବିଲକୁଲ, ରାଉରକେଲାରେ ରାସ୍ତା ଉପରେ କିଛି ଯୁବକ ଅତ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି ଏବଂ ତିନି ଜଣ ଯୁବକ ବିଏସ୍ଏନ୍ଏଲ୍ ଛକରୁ ମାଲଗୋଦାମ ରାସ୍ତା ମଧ୍ୟରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଉଥିବା ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।